ତୁଳସୀ, ଗୋଟିଏ କଥା ତୁ ମନେ ରଖ, ଏ ଦୁନିଆରେ ସମସ୍ତଙ୍କୁ ଏକା ଏକା ଆସିବାକୁ ହୁଏ ଆଉ ଏକା ଏକା ଯିବାକୁ ବି ହୁଏ। ତୁ ତୋ ଭାଗ୍ୟ ନେଇ ବଞ୍ଚ ତୁଳସୀ, ମତେ
ବାପା,
ମଉସା ନାହିଁ।
ମୋ ରାସ୍ତାରେ ଯିବାକୁ ଦେ।
ବାପା, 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 ତମେ ତମ ତୁଳସୀ କଥା ରଖିବନି।
ନା, ମୁଁ ଆଜି କାହାରି କଥା ରଖିବିନି, ତମର କାହାରି କଥା ମୁଁ ରଖିବିନି।
ମଉସା, କଣ ହେଇଯାଇଛି ତମେ ଏତେ ବଡ଼ ନିଷ୍ପତ୍ତି ନେଉଛ?
ଆରେ ସମସ୍ତଙ୍କ ସାମ୍ନାରେ ସେମାନେ ମୋ ଝିଅକୁ ବଦନାମ କରି ତା ବାହାଘର ଭାଙ୍ଗିଦେଲେ, ଏଇଟା କଣ ଛୋଟିଆ କଥା?
ମଉସା, ବାହାଘର ଭାଙ୍ଗି ଯାଇଛି, ଭଲ ହେଇଛି। ସେ ଘରକୁ ତୁଳସୀ ଯାଇଥିଲେ ବର୍ବାଦ ହେଇଯାଇଥାନ୍ତା, ସେଠି ସେ କେବେ ବି ଖୁସିରେ ରହିପାରିନଥାନ୍ତା। ମୋ ତୁଳସୀ ସାରା ଜୀବନ କାନ୍ଦି କାନ୍ଦି ନିଜ ଜୀବନ ହାରି ଦେଇଥାନ୍ତା। ଏଇଟା କଣ ଆପଣଙ୍କୁ ଠିକ ଲାଗିଥାନ୍ତା?
ଏବେ କୋଉ ମୋ ଝିଅ ଖୁସିରେ ରହିବ? ପ୍ରତି ମୁହୂର୍ତ୍ତରେ ମୋରି ସାମ୍ନାରେ ଗୁମୁରି ଗୁମୁରି ମରିଯିବା ଅପେକ୍ଷା ବରଂ ମୁଁ ଏଇ ମୁହୂର୍ତ୍ତରେ ମରିଯିବା ଭଲ।
ମଉସା, ମଉସା, ନାଇଁ ମଉସା, ମଉସା, ନାଇଁ ମଉସା,
ବାପା,
ନାଇଁ, ନାଇଁ ମଉସା, ମଉସା, ୟାର ସମାଧାନ ମୋ ପାଖରେ ଅଛି, କେବଳ ମୋ ପାଖରେ। ଆପଣଙ୍କ ଆଖି ସାମ୍ନାରେ ତୁଳସୀର ବାହାଘର ଭାଙ୍ଗିଗଲା, ତାକୁ ସମସ୍ତେ ବଦନାମ କଲେ, ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ସେଥିପାଇଁ ଆପଣ ଆତ୍ମହତ୍ୟା କରିବାକୁ ଯିବେ?
ହଁ ହଁ ଚନ୍ଦନ, ଆ ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ମୋ ମୁହଁରେ ଚୂନ କାଳି ବୋଳି ଦିଆଗଲା। ଏଇ ମୁହଁରେ ମୁଁ ଲୋକମାନଙ୍କ ସାମ୍ନାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ତମମାନେ ମତେ ମରିବାକୁ ଦିଅ, ମରିବାକୁ ଦିଅ।
ନାଇଁ ବାପା, ତମେ କାହିଁକି ଆତ୍ମହତ୍ୟା କରିବ? ଏ ସବୁ ଘଟଣା ମୋରି ପାଇଁ ହେଇଛି। ମୁଁ ଏ ମୂଳର କାରଣ ବାପା। ମୁଁ ମରିଗଲେ କେହି ବି ତମକୁ ଆଙ୍ଗୁଠି ଦେଖି କଥା କହିପାରିବେନି ବାପା। ତମ ମୁଣ୍ଡରେ ଲାଗିଥିବା ସବୁ କଳଙ୍କ ମୋ ମରିବା ସାଙ୍ଗରେ ଧୋଇଯିବ ବାପା। ତେଣୁ ମୁଁ ମରିଯିବି।
ନାଇଁ ନାଇଁ, ତମେ ଦି ଜଣ ଯଦି ଏମିତି ଅବୁଝା ହବ ତାହେଲେ ମୁଁ କାହାକୁ ବୁଝେଇବି? ମଉସା, ତମର ସ୍ନେହ ମମତା ଭଲ ପାଇବା ଆପଣ ମତେ ଦେଇଛନ୍ତି, ହେଲେ ମତେ ଟିକେ ଋଣ ସୁଝିବା ପାଇଁ ଟିକେ ତ ସୁଯୋଗ ଦିଅନ୍ତୁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କାହାକୁ ବୁଝେଇବା ଦରକାର ନାହିଁ ଚନ୍ଦନ, ମୋ ହାତ ଛାଡ଼।
ନାଇଁ ମା, ନାଇଁ,
ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ଛାଡ଼।
ଚୁପ୍ କର, କାହାର କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି, ଯାହା ଦ୍ୱାରା କି ତମକୁ ପଦେ କେହି ମୁହଁ ଖୋଲି କହିପାରିବେନି।
ତୁ ତ କଣ କରିପାରିବୁ? ସବୁ ରାସ୍ତା ତ ଏବେ ବନ୍ଦ, ଗୋଟିଏ ରାସ୍ତା କେବଳ ଖୋଲା, ସେଇଟା ହଉଛି ମୁଁ ମରିଯିବା।
ନାଇଁ ମଉସା, ନାଇଁ, ମୋ ଉପରେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାର ସମାଧାନ କରିବି। ପ୍ଲିଜ ମଉସା, ପ୍ଲିଜ ମୋ କଥା ରଖନ୍ତୁ, ପ୍ଲିଜ। ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ, ଚାଲନ୍ତୁ ମଉସା, ଚାଲ।
ଚନ୍ଦନ।
ଦୁର୍ଗା ମାଙ୍କୁ ସାକ୍ଷୀ ରଖି କହୁଛି ମାଉସୀ, ମନ ପ୍ରାଣ ହୃଦୟ ଦେଇ ମୁଁ ଚନ୍ଦନକୁ ଭଲ ପାଉଛି ଯେତେବେଳେ, ତାଙ୍କ ବୋହୂ ହିସାବରେ ଆପଣ ମତେ ଯାହା ମାଗିବେ, ଏମିତିରେ ବି ମୋ ଜୀବନ ମାଗିଲେ ବି ମୁଁ ଆପଣଙ୍କୁ ଦେଇଦେବି ମାଉସୀ।
ତୁ ମୋ ଚନ୍ଦନକୁ ଫେରେଇ ଦେ, ତୁ ତାକୁ ଭୁଲି ଯା, ଫେରେଇ ଦେ ମୋ ପୁଅକୁ। ତୁ ମୋ ଘରର ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀ ତୁ।
ନାଇଁ ମାଉସୀ ନାଇଁ, ମୁଁ ଆପଣଙ୍କୁ କଥା ଦେଇସାରିଛି ମାନେ ମୁଁ ଚନ୍ଦନର ମୁହଁ ବି ଆଉ ଚାହିଁବିନି।
ମନେ ରଖିଥା ତୁଳସୀ, ଦାନ କରିଥିବା ଜିନିଷ ଉପରେ ଦାତାଙ୍କର କୌଣସି ଅଧିକାର ନଥାଏ। ତେଣୁ ଆଜିଠୁ ଚନ୍ଦନ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ, ତୁ ଚନ୍ଦନ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
କାହା ଅନୁମତି ନେଇ ତମେ ମୋ ମଥାରେ ସିନ୍ଦୁର ପିନ୍ଧିଲ ଚନ୍ଦନ? କାହିଁକି ଏମିତି କଲେ ଚନ୍ଦନ, କାହିଁକି?
ସରି ତୁଳସୀ, ମଉସାଙ୍କୁ ବଞ୍ଚେଇବାକୁ ଯାଇ ଏଇ ମୁହୂର୍ତ୍ତରେ ମତେ ଯୋଉ ରାସ୍ତା ଦେଖାଗଲା ମୁଁ କେବଳ ସେଇଆ ହିଁ କରିଛି। ମଉସା, ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ତାହେଲେ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ଚନ୍ଦନ, ତୁ କିଛି ବି ଭୁଲ କରିନୁ, ବରଂ ତୋ ଉପରକୁ ହାତ ଉଠେଇ ଭୁଲ କରିଛି ମୋ ଝିଅ ତୁଳସୀ। ପାରୁଛୁ ଯଦି ମୋ ଝିଅର ଭୁଲ ପାଇଁ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ।
ନାଇଁ ମଉସା, ନାଇଁ।
ଚନ୍ଦନ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଭାବିଥିଲି ତତେ ମୁଁ ଜୟୀ କରିବି ବୋଲି, ଆଜି ତୁ ମୋ ମନସ୍କାମନା ପୂର୍ଣ୍ଣ କରିଦେଇଛୁ। ତୁଳସୀ, ଆଜି ତୋ ପାଇଁ ତୋ ବାପାର ଆଦେଶ, ତୁ ଚନ୍ଦନକୁ ସାଙ୍ଗରେ ନେଇକି ଯା, ଦେବୀ ମାକୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେ। ଯା ମା, ଯା, ଯା ଚନ୍ଦନ, ଯା।
ଦେ ମା, ତୋରି ଆଗରେ ନେଇଥିବା ଶପଥକୁ ମୁଁ ରଖିପାରିଲିନି।
ତୋ ଅଗଣାର ତୁଳସୀ ମୁଁ।
ସାର୍, ଟିକେ ଛାଡ଼ି ଦିଅନ୍ତୁ, ଭୋକ କଲାଣି। ସାର୍, କାଲିଠୁ କିଛି ଖାଇନି, ଏଠି ବସୁଛୁ, ଛାଡୁନାହାନ୍ତି। ମୁଁ ଗଲେ କଣ ଖାଇବି?
ଏ ବିଶାଳ, ତାକୁ ନେଇଗଲୁ, ହାତ ଫାତ ନେଇଯା।
ସାର୍, ଭୁଲ ହେଇଯାଇଛି, ବସି ମୁଁ ଭିତରେ ଗଲେ ଗରମ ଲାଗିବ, ମୁଁ ତମ ଗୋଡ଼ ତଳେ ପଡୁଛି, ଭୁଲ ହେଇଯାଇଛି।
ବିଶାଳ, ତାକୁ ନେଇଗଲୁ, ନେଇଯା, ନେଇଯା, ହାତ ନେଇଯା, ନେଇଯା, ଏଟାକୁ ନେଇଗଲୁ।
ଇନ୍ସପେକ୍ଟର, ମୋ ଉପରକୁ ହାତ ଉଠାନି କହିଦଉଛି।
ମଦ ପିଇ ଗାଡ଼ି ଚଲାଉଛୁ, ଆକ୍ସିଡେଣ୍ଟ କରୁଛୁ, ତାପରେ ପୁଣି ବାହାଦୁର ଦେଖାଉଛୁ।
ମାଇଣ୍ଡ your language, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହାରାମ ଜାଦା, ପୋଲିସକୁ ନାଲି ଆଖି ଦେଖାଉଛୁ।
ଇନ୍ସପେକ୍ଟର, ଏ ନନ୍ଦୁ ତା ନିଜ ଇଚ୍ଛାର ମାଲିକ। ସରକାର ମଦ ଦୋକାନ ଖୋଲିଛି, ତା ଇଚ୍ଛା ହେଲା ସେ ମଦ ପିଇଲା, ତମର କ'ଣ ଗଲା?
ଇଚ୍ଛା ହେଲା ମଦ ପିଇ, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ସରକାର କହିଛି ମଦ ପିଇ ଗାଡ଼ି ଡ୍ରାଇଭ୍ କରି ଆକ୍ସିଡେଣ୍ଟ କରିବା ପାଇଁ।
ଆକ୍ସିଡେଣ୍ଟ ମୁଁ କରିନି, ସେ ଲୋକ ମୋ ଗାଡ଼ି ସାମ୍ନାକୁ ଆସିଲା, ଆକ୍ସିଡେଣ୍ଟ ହେଲା, ଏଥିରେ ମୋର କ'ଣ ଭୁଲ ହେଲା?
ସାର୍, ଏଇଟା ଗୋଟେ ପକ୍କା ଗାଲୁଆ। ଆକୁ ହାଜତରେ ପୁରେଇ ଦି ଚାରି ଠେଙ୍ଗା ଦେଇଦେଲେ ଠିକ ରାସ୍ତାକୁ ଚାଲି ଆସିବ।
ଏ ହବଲଦାର, ବହୁତ ବଡ଼ି ବଡ଼ି କଥା କହୁଛୁ। ଜାଣିଛୁ ମୁଁ କିଏ? ମୁଁ ମିନିଷ୍ଟରର ପୁଅ,
ଆବେ କୋଉ ମିନିଷ୍ଟର ପୁଅ ବେ ତୁ?
ଏଜୁକେସନ ମିନିଷ୍ଟର ବାହୁବଳୀ ମର୍ଦ୍ଦରାଜ। ମୋ ହାତରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତମ ଡିପାର୍ଟମେଣ୍ଟର SP, DSP, IG, DIG ସମସ୍ତେ ମୋ ବାପାକୁ ସାଲୁଟ କରନ୍ତି, ସାଲୁଟ। ଦେଖିବ, ଗୋଟାଏ ଫୋନ କଲ୍ କରିବି, ସେଠିରେ ତୋ ବର୍ଦ୍ଦି ଉତରିଯିବ। ଦେଖ,
କ'ଣ କହିଲୁ ହାରାମ ଜାଦା? ମୋ ବର୍ଦ୍ଦି ଉତାରି ଦେବୁ?
ବହୁତ କହିଲୁ, ଦେଖ ଏବେ ମୁଁ କ'ଣ କରୁଛି।
ଏଇଟା police station mister Nandu, public booth ନୁହେଁ ଯେ ମନ ଇଚ୍ଛା ଫୋନ କରିବ। କନେଷ୍ଟବଳ, ଏଇଟାକୁ ହାଜତ ଭିତରେ ପୁରେଇ ଦିଅ। ରାତି ସାରା ମଶା ବାଡ଼େଇଲେ ସକାଳକୁ ମନ ଘର ଧରି ନବ।
ଏଇ ଚାଲ ଚାଲ ଚାଲ।
ଇନ୍ସପେକ୍ଟର, ମୁଁ ତତେ ୱାର୍ଣ୍ଣିଂ ଦଉଛି, ମତେ ଭଲରେ ଭଲରେ ଛାଡ଼ିଦେ, ନହେଲେ ମୁଁ ତତେ ଜମା ବି ଛାଡ଼ିବିନି କହୁଛି।
ଚାଲ ଚାଲ ଚାଲ।
ଛାଡ଼ିବିନି, ଛାଡ଼ିବିନି କହୁଛି।
ହେ ଭଗବାନ, ଏତେବେଳ ଯାଏ କିଛି ବି ଖବର ଆସିଲାନି। ସେତେବେଳ ଫୋନ ଟ୍ରାଏ କରୁଛି, ନା ଚନ୍ଦନ ନା ତୁଳସୀ କେହି ବି ଫୋନ ଉଠାଉନାହାନ୍ତି। ମୋ ଭାଇଙ୍କର କିଛି ହେଇନି ତ? ହେ ପ୍ରଭୁ, ମୋ ଭାଇଙ୍କୁ ରକ୍ଷା କର ପ୍ରଭୁ, ମୋ ଭାଇଙ୍କୁ ରକ୍ଷା କର। ଚନ୍ଦନ ଆସିଗଲା ବୋଧେ। ଭାଇ, ଭାଇ, ତମେ ଫେରି ଆସିଛ। ଜାଣିଛ ମୁଁ ତମ ପାଇଁ ଏଠି କେତେ ବ୍ୟସ୍ତ ହଉଛି, କେତେ ଠାକୁରଙ୍କୁ ଡାକି ସାରିଲିଣି, କେତେ ମାନସିକ କରିସାରିଲିଣି। କାହିଁକି ଏମିତି ହଉଛ ଭାଇ? କଣ ପାଇଁ ଆତ୍ମହତ୍ୟା କରିବାର ନିଷ୍ପତ୍ତି କାହିଁକି? ଆଜି ଚନ୍ଦନ ଥିଲା ବୋଲି ସିନା ତମକୁ ଯାଇ ବଞ୍ଚେଇ ନେଇ ଆସିଲା। ସେ ପିଲାଟା ଯଦି ଆଜି ନଥାନ୍ତା କଣ କରିଥାନ୍ତେ ମୁଁ? କଣ କରିଥାନ୍ତା ତୁଳସୀ ଏକୁଟିଆ?
କାଇଁ ଚନ୍ଦନ, ତମେ ଦି ଜଣ ତ ଆସିଲ, ମୋ ତୁଳସୀ କାଇଁ? ଭାଇ, ତୁଳସୀ କାଇଁ?
ସେ ବି ଆମ ସାଙ୍ଗରେ ଆସିଛି ପିଇସୀମା।